କୋଭିଡ଼ ପରିସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଅସମ୍ଭାଳ ହେବାରେ ଲାଗିଛି। ମୋର ସନ୍ଦେହ ହେଉଛି ଏ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ହେବ। ତାକୁ ସରକାର ସ୍ୱୀକାର କରନ୍ତୁ ବା ନ କରନ୍ତୁ, କୌଣସି ଜାଗାରେ ପରିଚାଳନାଗତ ତ୍ରୁଟି ପାଇଁ ଆଜି ଓଡ଼ିଶାରେ ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି। ଏ ସବୁଠୁ ଆମ ସମସ୍ତଙ୍କ ପାଇଁ ଚିନ୍ତା ଏବଂ ଉଦ୍ବେଗର କାରଣ ହେଇଛି। ସରକାର ବୋଧେ ଏହାର ଗୁରୁତ୍ୱକୁ ଉପଲବ୍ଧି କରୁନାହାନ୍ତି। ଯେଉଁ ସରକାରୀ ଅଫିସରମାନେ ଏହାକୁ ପରିଚାଳନା କରୁଛନ୍ତି, ସେମାନେ ଗ୍ରାଉଣ୍ଡଠୁ ବହୁତ ଦୂରରେ ଅଛନ୍ତି। ମିଛ କଥା ଗୁଡ଼ାକ କହିକିରି ବାହାରେ ପ୍ରଚାର କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କର ମନେ ଥିବ, 3 ମାସ ତଳେ ଗଞ୍ଜାମ କଲେକ୍ଟର କହୁଥିଲେ, ଯେତେ ଲୋକ ଆସିବେ ଆସନ୍ତୁ, କିଛି ଅସୁବିଧା ନାହିଁ, ମୁଁ ସବୁ ସମ୍ଭାଳି ଦେବି। ଗୋଟେ IAS officer ଏଭଳି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ କରିବେ? ସେଇ ପ୍ରଥମେ ସୁରଟ କଲେକ୍ଟରଠୁ ବସ୍ ପରମିସନ୍ ଆଣିକିରି ଆଲାଉ କରିଥିଲା ପ୍ରଥମେ। ଏବଂ this collector 98% ସରକାରୀ ଅଫିସରମାନେ କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆମେ ପ୍ରଶଂସା କରିବା ପାଇଁ ଚାହୁଁ, କିନ୍ତୁ ଯେଉଁମାନେ ଖାଲି ବାହାଦୁରୀ ମାରିକିରି ବୁଲୁଛନ୍ତି ତାଙ୍କ ପାଇଁ ପରିସ୍ଥିତିଟା ଅସମ୍ଭାଳ ହେଉଛି। ଦୟାକରି ସେମାନଙ୍କୁ ନିବେଦନ, ଆଜିର ଏ ପରିସ୍ଥିତିରେ ବାସ୍ତବତାକୁ ସ୍ୱୀକାର କରନ୍ତୁ, ନିଜର ତ୍ରୁଟିକି ସ୍ୱୀକାର କରନ୍ତୁ। ଗଞ୍ଜାମ ଜିଲ୍ଲା ଯେହେତୁ ସବୁଠୁ 1 ନମ୍ବର ଜିଲ୍ଲା ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଏଇ ଯେଉଁ IAS ଅଫିସରମାନଙ୍କୁ ପଠାଇ ଦେଇଛନ୍ତି, ସେମାନେ କେଉଁ ବ୍ଲକର ଅଭିଜ୍ଞତା ନାହିଁ କି ତାଙ୍କର ଆଦୌ ଅତୀତର କିଛି ଅଭିଜ୍ଞତା ନାହିଁ। ନୂଆ ଅଫିସର ସେମାନେ, ସେମାନେ ଯାଇ କ'ଣ କରିବେ ବର୍ତ୍ତମାନ? 3 ଜଣ ସିନିୟର IAS officer ସେ ସଚିବାଳୟରେ ବସି ଆରାମ ନ କରିକିରି ଦୟା କରିକିରି ଗଞ୍ଜାମ ଜିଲ୍ଲାକୁ ଯାଆନ୍ତୁ। 3ଟା ସବ୍ ଡିଭିଜନ ଦାୟିତ୍ୱରେ ତାଙ୍କୁ ରଖନ୍ତୁ, 3ଟି ସବ୍ ଡିଭିଜନ ସେଠି ରଖନ୍ତୁ, ହେଡ଼କ୍ୱାର୍ଟରରେ ଆଉ 2 ଜଣ ଅଫିସରଙ୍କୁ ରଖନ୍ତୁ ଏବଂ 3ଟି ସବ୍ ଡିଭିଜନ ପାଇଁ 3ଟି ଟେକ୍ନିକାଲ ମେଡ଼ିକାଲ କମିଟି ତିଆରି କରନ୍ତୁ, ନହେଲେ ପରିସ୍ଥିତିକି ସେମାନେ ସମ୍ଭାଳି ପାରିବେନି। ଆମ ରାଜ୍ୟରେ ବହୁତ ଦକ୍ଷ ରିଟାୟାର୍ଡ ଡକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ମାନେ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ପ୍ରସ୍ତୁତ, କିନ୍ତୁ ତାଙ୍କ ସାହାଯ୍ୟ ନେବା ପାଇଁ କେହି ରାଜି ନୁହନ୍ତି। ରିଟାୟାର୍ଡ ପ୍ରଫେସର୍ସ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତେ ବସୁଛନ୍ତି, ତାଙ୍କୁ ନେଇକରି ଗୋଟେ ଟିମ୍ କରିକିରି ଗଞ୍ଜାମ ଜିଲ୍ଲାରେ ଇଏ କାର୍ଯ୍ୟକୁ ପରିଚାଳନା କରନ୍ତୁ। ଅହଙ୍କାର ଛାଡ଼ନ୍ତୁ, ଗ୍ରାଉଣ୍ଡକୁ ଓହ୍ଲାନ୍ତୁ, ବାସ୍ତବତାକୁ ସ୍ୱୀକାର କରନ୍ତୁ, ପରିସ୍ଥିତିକି ମୁକାବିଲା କରନ୍ତୁ। ଇଏ ପରିସ୍ଥିତିରେ ସରକାରଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ ରାଜି, କିନ୍ତୁ ସରକାର କାହାରି ସାହାଯ୍ୟ ନେବା ପାଇଁ ରାଜି ନୁହନ୍ତି। ଟେକ୍ନିକାଲ ଲୋକ ଆମର ଡକ୍ଟର୍ସ ମାନେ ସବୁଠୁ ଏକ୍ସପିରିଏନ୍ସ ଏକ୍ସପର୍ଟ ହ୍ୟାଣ୍ଡସ୍ ଆମର ଅଛନ୍ତି। ମୁଁ ତ ଅନ୍ତତଃ 50 ଜଣଙ୍କୁ ଜାଣିଛି ଯେଉଁମାନେ କଟକ ଭୁବନେଶ୍ୱରରେ ବସୁଛନ୍ତି। ମେଡ଼ିକାଲ ଗୋଟେ ଆଡ଼ଭାଇଜରୀ କମିଟି କରି ସେମାନଙ୍କ ସାଙ୍ଗରେ ଆଲୋଚନା କରିକିରି ପଦକ୍ଷେପ ନିଅ। ଇଏ ପରିସ୍ଥିତିକୁ ହାଲକା ଭାବରେ ଆଦୌ ନିଅ ନାହିଁ। ଅତୀତରେ ଯେମିତି ଗୋଟାଏ ପରେ ଗୋଟାଏ ଭୁଲ କରି ଚାଲିଛ, ସେ ଭୁଲକୁ ଆଉ ରିପିଟ୍ ନ କରନ୍ତୁ ସରକାର, ଏତିକି ମୋର ସରକାରଙ୍କୁ ନିବେଦନ। ଆଉ କେତେକ ଘଟଣାରେ ଡେଥ୍ କେସ୍କୁ ଲୁଚଉଛନ୍ତି। କବିସୂର୍ଯ୍ୟ ନଗରର ଗୋଟେ ତାଲିକା ସବୁ ମିଡ଼ିଆବାଲାଙ୍କ ପାଖରେ ଥିବ, ମୋ ପାଖରେ ତାଲିକା ଅଛି, କିନ୍ତୁ କେତେ ଜଣଙ୍କର ଡେଟ୍ ସେଥିରେ ଟିକେ କନଫର୍ମ ହେଇନି। କବିସୂର୍ଯ୍ୟନଗର ବ୍ଲକ ଏବଂ ଏନ୍ଏସି ଏ ଉଭୟକୁ ମିଶାଇଲେ ମୃତ୍ୟୁ ସଂଖ୍ୟା 25। କବିସୂର୍ଯ୍ୟନଗର ଏନ୍ଏସି ଏବଂ କବିସୂର୍ଯ୍ୟନଗର ବ୍ଲକ ମୁଁ କହୁଛି, ସେଥିରୁ 25ରୁ ସରକାର ତାଲିକା ଦେଇଛନ୍ତି ମାତ୍ର 6, ବାକି ଅନ୍ୟମାନଙ୍କ କେସ୍ ଏପର୍ଯ୍ୟନ୍ତ ସରକାର ଦେଉନାହାନ୍ତି।
କାହିଁକି ଦେଉନାହାନ୍ତି?
ମୁଁ କିଛି ବୁଝିପାରୁନି, ୟାକୁ ଲୁଚେଇବାର କ'ଣ ଅଛି? ଯେଉଁମାନେ ମରିଯାଇଛନ୍ତି ତାଙ୍କ ନାଁ ଡିକ୍ଲେୟାର କରିବ, ଗୋଟିଏ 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 ତାପରେ ଡିକ୍ଲେୟାର କରୁଛନ୍ତି। ଇଏ ବଡ଼ ଅଦ୍ଭୁତ ନୀତି। ଯେଉଁମାନେ ମରିଯାଉଛନ୍ତି, ଏ ଦୁଇଟା କେସ୍, ଗୋଟେ ସମକୁ ଆସିଲା, ଗୋଟେ ଅନୁଗୁଳକୁ ଆସିଲା। ଏ ଯେଉଁ ବୁର୍ଲାର ଗୋଟେ କେସ୍, ଏଠି ଏ ଯେଉଁ 23 ବର୍ଷର ପିଲାଟି ମରିଗଲା, ଯାହା ବାପା ମା ସୁଇସାଇଡ଼ କଲେ, ଦେ ୱାର୍ ରିସିଭ୍ଡ ଡେଡ୍, ସେ ସେଠୁ ମରିଗଲେଣି। ଆଉ କୋଭିଡ଼ ହସ୍ପିଟାଲ ତିଆରି କରୁଥିଲ ବୁଲିକିରି ସବୁଆଡ଼େ, ତାମାନେ କୋଭିଡ଼ ହସ୍ପିଟାଲ କେଉଁଠି ନଥିଲା, କେବଳ ସମ୍, ଅଶ୍ୱିନୀ ଆଉ ଇଏ କିମ୍ସ, 3ଟି ଜାଗାରେ କୋଭିଡ଼ ହସ୍ପିଟାଲ ତିଆରି କରିଛି, ଅନ୍ୟ କୌଣସି ଜାଗାରେ ନଥିଲା। କେବଳ ବୁଲିକିରି ପିକନିକ୍ କରୁଥିଲ ବୁଲିକି ସବୁଆଡ଼େ। ଇଏ ଆଜି ପ୍ରମାଣିତ ହେଇଗଲା। କେଉଁଠି ଭେଣ୍ଟିଲେଟର ନାହିଁ, ଏସି ନାହିଁ, ମେସିନ୍ସ ନାହିଁ, କିଛି ନାହିଁ, ଟ୍ରିଟମେଣ୍ଟର କୌଣସି ସୁବିଧା ନଥିଲା। ଯଦି ବ୍ରହ୍ମପୁରରେ କୋଭିଡ଼ ହସ୍ପିଟାଲ ଥିଲା, ତେବେ ଏଠି ସମକୁ କାହିଁ ରେଫର କରୁଥିଲ? Burla Medical College, one of the best government owned medical college, ସେଠୁ କେସ୍ ପଠାଉଛ ଅନୁଗୁଳ। ଏମିତିଆ କାମ କରି ନିଜେ ନିଜେ ଧରା ପଡ଼ୁଛନ୍ତି। ମୋର ଆଶା, ସରକାରଙ୍କୁ ଏ ଗୁରୁତର ପରିସ୍ଥିତିରେ ନିବେଦନ ଯେ ଦୟା କରିକିରି ଅନ୍ତତଃ 2-3 ଦିନ ଭିତରେ ନିଜର ସମସ୍ତ ତ୍ରୁଟିକୁ ସୁଧାରନ୍ତୁ। 3 ଦିନ ଭିତରେ ସମସ୍ତ ତ୍ରୁଟିକୁ ସୁଧାରି ଫିଲ୍ଡକୁ ଓହ୍ଲେଇକିରି କାମ ଆରମ୍ଭ କରନ୍ତୁ, ନହେଲେ ଲୋକ ପୋକମାଛି ଭଳିଆ ମରିଯିବେ।